ଆମେ ହିମାଳୟରୁ ମଝିରେ ମଝିରେ ଆସୁ, ଚାରିଆଡ଼େ ବୁଲୁ, ବର୍ଷକୁ ଥରେ ଅଧେ। ସେମିତି ଥରେ ଆମେ ମହାରାଷ୍ଟ୍ର ନାଗପୁରରେ ଥିଲୁ। ନାଗପୁରରେ ଥିଲୁ ଯେତେବେଳେ, ସେତେବେଳେ ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଭାବରେ ଗୋରକ୍ଷା ଆନ୍ଦୋଳନ କରୁଥିଲେ। ତ ନାଗପୁରରେ ଖବରକାଗଜରେ ପଢ଼ିଲୁ ଏବଂ ଜଣେ ଲୋକ କହିଲା ଏମିତି ଗୋରକ୍ଷା ଆନ୍ଦୋଳନ ହେଉଛି। ଆମର ସେଠି ଟିକିଏ ମନେ ପଡ଼ୁନାହିଁ। ତ ଆମେ ଚାଲିଗଲୁ କେଉଁଠି ଗୋରକ୍ଷା ଆନ୍ଦୋଳନ ନା ଦିଲ୍ଲୀରେ। ସେଠୁ ଆମେ ପଳେଇଗଲୁ ଦିଲ୍ଲୀ। ଦିଲ୍ଲୀ ପଳେଇ ଯାଇକରି ଲାଲ ଦରବାଜା ଯିଏ ଅଛି ତା ନାଁ ମନେ ପଡ଼ୁନାହିଁ, ଜଣଙ୍କ ଘରେ ଆମେ ରହିଲୁ, ପରିଚୟ ଲୋକ। ତାକୁ କହିଲୁ କେଉଁଠି ଆନ୍ଦୋଳନ ହେଉଛି ନା ଇନ୍ଦିରା ଗାନ୍ଧୀ ଘର ସାମ୍ନାରେ ହଜାର ହଜାର ବାବାଜୀ ବସିଛନ୍ତି ସେଠି। ତା ଆମକୁ ଦୂରରେ ଥାଇକିରି ସେ ଡରେ, ଦୂରରେ ଥାଇକିରି ଦେଖେଇଦେଲା, ଏ ବସିଛନ୍ତି। ଆମେ ପଳେଇଗଲୁ, ଯାଇକିରି ବସି ପଡ଼ିଲୁ। ଆଉ ମେଘ ଟୁପୁ ଟୁପୁ ବର୍ଷୁଥାଏ। ଦିଲ୍ଲୀର ଲୋକମାନେ ସବୁ ବୋଝ ବୋଝ ରୁଟି ତରକାରୀ ସବୁ ନେଇ ଦେଉଥାନ୍ତି, ସମସ୍ତଙ୍କୁ ଦେଇ ଦେଉଥାନ୍ତି। ଆମେ ସବୁ ଖାଇକିରି ସେଠି ବସିଥାଉ। ଆଉ ହେଲା ଆନ୍ଦୋଳନ ଜୋରଦାର। ଆଉ ତ ଇନ୍ଦିରା ଗାନ୍ଧୀ ଯାଇଥାଏ କୁଆଠିକି, କାଶ୍ମୀର। ଆଉ ସେ ଆସିବା ପୂର୍ବରୁ ଆମ ବାବାଜୀମାନଙ୍କୁ ନେଇକରି ଜେଲ ଭିତରେ ପୁରେଇଦେଲା। ତ ଜେଲ ଭିତରେ ବାସ୍ ହଜାର ହଜାର ବାବାଜୀ ଜେଲ ଭିତରେ ହେଉଛି, ବଡ଼ ମଜା ଲାଗୁଥିଲା। ଆଉ ତ ଜେଲ ଭିତରେ ସେଠୁ 18 ଦିନ ପରେ ସେଠୁ ଛାଡ଼ିଦେଲା। ସେଠୁ ଆମର ଯୁବକ ଯୁବକ ବାବାଜୀ ଥିଲୁ ବୋଲି ଏଇ ଜେଲ ଭିତରେ ଅଛି। ସେଟା ଅଗଷ୍ଟ 15 ନା କ'ଣ ଗୋଟାଏ ଥିଲା। ଏଇ ଇନ୍ଦିରା ଗାନ୍ଧୀ ଆସିବ ଏଠିକି ସମାଧି ପୀଠକୁ, ଇନ୍ଦିରା ଗାନ୍ଧୀ ମାତାଙ୍କ ସମାଧି ପୀଠକୁ ପୁଷ୍ପାଞ୍ଜଳି ଦେବାକୁ, ଆଉ ତାକୁ ଠିକଣା କରିଦେବା। ଆଉ 10-15 ଜଣ ବାବାଜୀ ଆଉ ବାହାରିଲୁ, ଆଉ ଜଗିଲୁ। ଆଉ ଯେ ଜଗିଲୁ ତାକୁ ଠିକଣା କରିଦେବା ବୋଲା ବେଳକୁ ଅଟକିକିରି କେମିତି ବୋଧେ ପାଇଗଲେ ସେମାନେ ଖବର ପାଇଗଲେ। ଯେତେବେଳେ ଆମେ ପହଞ୍ଚୁ ପହଞ୍ଚୁ ଆମ ଆଗରୁ ଇନ୍ଦିରା ଗାନ୍ଧୀ ଭାଗେ, ସୂତା କାଟିକିରି ଭାଗେ ପଳେଇଲା। ଆଉ ଯା, ତା ଦିନଟା ବିଗିଡ଼ିଗଲା, ଆଉ କ'ଣ କରିବା। ହଉ, ସେଠୁ ପଡ଼ିଗଲା କିଏ ନା ଇଏ ଗୃହମନ୍ତ୍ରୀ ଥାଏ ହରିୟାଣାର କି ପଞ୍ଜାବର, ତାଙ୍କ ନାଁଟା ମନେ ପଡ଼ୁନି, ଆମେ କହିଦେବୁ ମନେ ପଡ଼ିଲେ। ଗୃହମନ୍ତ୍ରୀ ସିଏ ଥାଆନ୍ତି, ସିଏ ସେଠୁ ଆସିଲେ, ଭାରି ଭଲ ଲୋକ। ତାଙ୍କୁ ସେଠୁ ଅଟକେଇ ଦେଲୁ, ଆଉ ତା ଉପରେ ରାଗ ଜାଗ ସବୁ ଝାଡ଼ିଲୁ। ଆଉ ହଁ, ସେଠୁ ଆସିଲୁ। ଆସିକିରି ସେଠୁ ସେ ଜେଲ ଭିତରେ ଆମର ନିଷ୍ପତ୍ତି ହେଇଥିଲା କିଏ କେଉଁ ପ୍ରଦେଶକୁ ଯିବ ଆନ୍ଦୋଳନ କରିବାକୁ। ଆମେ ସେଠୁ ଆମ ଭାଗ ପକେଇଲେ ଆପଣ ଓଡ଼ିଶା ଯାଆନ୍ତୁ। ତ ଓଡ଼ିଶା ଚାଲି ଆସିଲୁ ଆମେ। କିଏ କେଉଁ ପ୍ରଦେଶକୁ, କିଏ କେଉଁ ପ୍ରଦେଶକୁ ଗଲେ। ଆମେ ଓଡ଼ିଶାରେ ଆସି କାଳିଗଳି ଉପେନ୍ଦ୍ର ଚନ୍ଦ୍ର ମିଶ୍ର, ସେ ନଗର ସଂଘ ଚାଳକ ଏବଂ ଓକିଲ, ତାଙ୍କ ଘରେ ରହିଲୁ। ରହିଲୁ ଯେତେବେଳେ ସେଠୁ ଆନ୍ଦୋଳନଟା କେମିତି କରିବା ଇଏ ବିଚାରରେ ଆମେ ଥାଉ ଥାଉ ପ୍ରଭୁଦତ୍ତ ବ୍ରହ୍ମଚାରୀ ଆସିଲେ ଓଡ଼ିଶାକୁ। ସେ ମଧ୍ୟ ଆନ୍ଦୋଳନ ଅନ୍ତର୍ଗତ। ସେ ଆସିଲେ ଯେତେବେଳେ ଆମକୁ ଭଗବାନଙ୍କର କେମିତି ଦୟା ହେଲା କେଜାଣି, ଆଉ ମନେ ନାହିଁ ଆମର, ମାରୁତି ମଣ୍ଡପରେ ଗୋଟେ ସଭା ହେଲା। ତ ମାରୁତି ମଣ୍ଡପରେ ଯେତେବେଳେ ସଭା ହେଲା ଆମେ ସେଠି ପହଞ୍ଚିଲୁ। ପ୍ରଭୁଦତ୍ତ ବ୍ରହ୍ମଚାରୀ ଥିଲେ, ଆମକୁ କହିଲେ ଭାଷଣ ଦେବାକୁ। ଆମେ ଭାଷଣ ଦେଲୁ ଯେ ସମସ୍ତଙ୍କର କାନ ଠିଆ ହେଇ ପଡ଼ିଲା। ଆଉ ସେଠୁ ଆମେ ଫେରିଗଲୁ, ଉପେନ୍ଦ୍ରବାବୁଙ୍କ ଘରେ ରହିଲୁ।
ଦେଖ, ସେତେବେଳେ ପୋଲିସ ଫୋଲିସ ଖୁବ୍ ଧାଁ ଦୌଡ଼ ଗୁପ୍ତଚର ଲାଗିଲା। ଆଉ ହଉ, ସେଠୁ ଭୂପେନ ବାବୁ ଗଲେ। ଭୂପେନ ବାବୁ ଯିଏ ଆମର ସଂଘ ଚାଳକ ନା କ'ଣ ଥିଲେ, କଥାବାର୍ତ୍ତା ହେଲୁ। ପ୍ରଭୁଦତ୍ତ ବ୍ରହ୍ମଚାରୀଙ୍କ ସହିତ ଆନ୍ଦୋଳନ କରିବାକୁ ସେଠୁ ଓଡ଼ିଶାରେ କେତେ ବାହାରିଲୁ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ପୁରୀ, ଏସବୁ ଜାଗା ଆମେ ତାଙ୍କ ସାଙ୍ଗରେ ଥାଉ। ତ ପୁରୀରେ ଆମକୁ କହିଲେ ପ୍ରଭୁଦତ୍ତ ବ୍ରହ୍ମଚାରୀ ଯେ ମୁଁ ତ ଓଡ଼ିଆ ବୁଝିପାରୁନି, ଆପଣ ହିନ୍ଦୀରେ କହନ୍ତୁ। ସେଠୁ ହିନ୍ଦୀରେ ଭାଷଣଟା ଦେଲୁ। ସିଏ କହିଲେ ଆପଣ ଓଡ଼ିଶାରେ ରହିଯାଆନ୍ତୁ। ଆମେ ରହିଗଲୁ। ରହିଗଲୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସାରା ଓଡ଼ିଶା ଆନ୍ଦୋଳନ କରିବା ପାଇଁ ସେ ସମସ୍ତ ପ୍ରକାର ବ୍ୟବସ୍ଥା କଲା। ଖାଇବା ପିଇବା, ଗାଡ଼ି, ରହିବା, ନାନା ପ୍ରକାର ବ୍ୟବସ୍ଥା ସିଏ କରିଚାଲିଲା। ସାରା ଓଡ଼ିଶା ଆନ୍ଦୋଳନ କଲୁ। ଆଉ ଏ ଆନ୍ଦୋଳନ କରୁ, ଭାଷଣ ଦଉ, ଖୁବ୍ ଭଲ। ସେତେବେଳକୁ ବଡ଼ କଟୁ ଶବ୍ଦ ପ୍ରୟୋଗ ହେଉଥିଲା, ସତ୍ୟ କିନ୍ତୁ କଟୁ। ତାପରେ ମଝିରେ ଆମ ମନକୁ କ'ଣ ଆସିଲା ଯେ ଗୋହତ୍ୟା ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରିବୁ। ସେଠୁ ବୁଲିଲୁ ଓଡ଼ିଶା ଯାକ, ଏ କଥାଟା ବି କହିଦେଲୁ ସବୁଆଡ଼େ କହିଦେଲୁ। ଯେତେବେଳେ ସେଠୁ କ'ଣ ହେଲା ନା କଟକ ଗୌରୀଶଙ୍କର ପାର୍କରେ ଆମେ ବସିଲୁ ଆମରଣ ଅନଶନ କରିବା ପାଇଁ। ପାଣି ମୁନ୍ଦିଏ ପିଉଥାଉ ଆଉ କାଗଜ ଲେମ୍ବୁ ରସ ପକେଇକିରି ଚିପୁଡ଼ିକିରି ଅଳେଇଚ ଦୁଇଟା ଖାଉଥିଲୁ, ଗୁଜୁରାତି ଆଉ ମହୁ ଦି ଚକି ଖାଉଥିଲୁ ଦିନ ଯାକ। ଆଉ ଡାକ୍ତର ଆସିକିରି ସବୁଦିନ ଓଜନ କରୁଥିବ। ହଁ, ଆସିକିରି ଓଜନ କରୁଥାଏ କେତେ ରହିଲେ। ଏମିତି ହଉ ହଉ 16 ଦିନ ନା 18 ଦିନ ଆମେ ସେଠି ପାଣି ପିଇକି ରହିଲୁ। ରାତି 2ଟା ବେଳକୁ ପୋଲିସ ଗାଡ଼ି ଆସିକିରି ଆମକୁ ଉଠେଇକି ନେଇକିରି ପଳେଇଲା। ଏକୁଟିଆ ଶୋଇଥାଉ, ଆଉ କିଏ ଜଣେ ଥିଲେ ପାଖରେ ସଂଘର, ସେ ନିଦରେ ଶୋଇପଡ଼ିଛି, ନେଇକିରି ଭାଗ ଜେଲ ଭିତରକୁ। ଆଉ 309 ଧାରାରେ ସରକାର ଆମକୁ ପକେଇଲେ ନା କ'ଣ ନା ବାବାଜୀ ଆତ୍ମହତ୍ୟା କରୁଥିଲେ। ଆମେ ତ ଗୋହତ୍ୟା ବନ୍ଦ କରୁ ବୋଲି ଅନଶନ କରୁଥିଲୁ, କିନ୍ତୁ ସରକାର ବାବା, କଂଗ୍ରେସ ସରକାର ବାବା କହିଲେ ଯେ ଇଏ ବାବାଜୀ ଆତ୍ମହତ୍ୟା କରୁଥିଲେ ବୋଲି ରହରେ କଂଗ୍ରେସିଆ ରହ, ତମକୁ ଠିକଣା କରିବୁ। ରହିଗଲୁ। ଆଉ ରହିଲୁ ଯେ ବେଶ ଭଲରେ ରହିଥିଲୁ। ହଁ, ଆଉ ସେ ଯେଉଁ CDM ଥିଲା, ସେ CDMଟା ଭାରି ବଢ଼ିଆ ଲୋକ, କି ମହାପାତ୍ର। ଆଉ ଜଣେ ସୋନପୁରର ବାବାଜୀ ଦୁଇ ଭାଇ ଜେଲରେ ଥିଲେ, କି କର ବ୍ରାହ୍ମଣ। ଆଉ ଖଟ ନୂଆ, ଘର ନୂଆ, ବିଛଣା ନୂଆ, ସବୁ ମଶାରୀ ନୂଆ, ସବୁ ବାସନ ନୂଆ, ଚୁଲି ନୂଆ, ସବୁ ନୂଆ। ବଡ଼ ବିରାଟ ଘର ଭିତରେ ସିଏ ରୋଷେଇ କରିବ ଗୋସାଇଁ, ଆଉ ଆମେ ଖାଇପାରୁନଥାଉ, ଏତିକି ଏତିକି ଖାଉଥାଉ। ସେ ଗୋସାଇଁ କହିବ, ଆଜ୍ଞା ଟିକେ ବେଶୀକିରି ଖାଆନ୍ତୁ, ଖାଲି ପେଟରେ ପଡ଼ି ରହିବ, କାମ ଦେବ। ଆଉ ଗୋଟେ ବିହାରୀ ଥିଲା, ହିନ୍ଦୁ ମୁସଲମାନ ଲଢ଼େଇରେ ରାଉରକେଲାରେ ଯେଉଁ ହେଇଥିଲା, ସିଏ ଆସିକି ଜେଲରେ, ତାକୁ କହିଥିଲି ଯେ ସ୍ୱାମୀଜୀକୁ ଖୁବ୍ ତେଲ ଘଷିବ, ମାଲିସ କରିବ ରହିଥାଉ। ସେଠୁ ଜାମିନରେ ନେଇ ଆସିଲେ ଭୂପେନ ବାବାଙ୍କୁ 2.5 ମାସ ପରେ। 2.5 ମାସ ଆସିଲା ବେଳକୁ କଂଗ୍ରେସ ସଫା। ହଁ, ସେଠୁ ରାଜେନ୍ଦ୍ର ନାରାୟଣ ସିଂହଦେବ ମୁଖ୍ୟମନ୍ତ୍ରୀ। ସେଠୁ ରହିଲୁ କିଛି ଦିନ, ମକଦ୍ଦମା ଚାଲିଲା। ହରିହର ପଟେଲ ଥିଲେ ଶିଳ୍ପମନ୍ତ୍ରୀ, ସିଏ ସେଠୁ ଲାଗିକିରି ଭୂପେନ ବାବୁ ଇତ୍ୟାଦି ସମସ୍ତେ ଲାଗିଲେ। ଲାଗିକିରି କେସ୍ ଉଠିଲା। କେସ୍ ଉଠିବା ପରେ ସେଠୁ ଯେମିତି ଉଠିଗଲା 6 ମାସ ପରେ ସେଠୁ ପଳେଇଲୁ ଆମେ ପୁଣି ହିମାଳୟ ଉତ୍ତରକାଶୀ।